ଉପାନ୍ତରେ ବିପଦର ବନ୍ଧୁ ପକ୍ଷରୁ କମଳ ବଣ୍ଟନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାଆବା ପଞ୍ଚାୟତର ପିଲିପଦର ଗାଁରେ ବିପଦର ବନ୍ଧୁ ସ୍ୱେଚ୍ଛାସେବୀ ସଙ୍ଗଠନ ପକ୍ଷରୁ କମଳ ବଣ୍ଟନ କରାଯାଇଛି। ବଣ ପାହାଡ଼ ଘେରା ପରିବେଶ ମଧ୍ୟରେ ଥିବା ପିଲିପଦର ଗାଁରେ ମୋଟ 25 ପରିବାର ବସବାସ କରୁଥିଲେ ସୁଦ୍ଧା ଗାଁକୁ ରାସ୍ତା ଖଣ୍ଡେ ମଧ୍ୟ ନାହିଁ। ଏହା ସତ୍ତ୍ୱେ ବି ବିପଦର ବନ୍ଧୁ ସଂଗଠନ ପକ୍ଷରୁ କିଛି ଲୋକେ ପାହାଡ଼ ଚଢ଼ି ଲୋକଙ୍କ ପାଖରେ ପହଞ୍ଚି ତାକୁ ଶୀତବସ୍ତ୍ର ଦେଇଛନ୍ତି, ସହାୟତା କରିଛନ୍ତି। କାରଣ ଥଣ୍ଡା କାକରରେ ଯେତେବେଳେ ଲୋକମାନେ ଥରୁଛନ୍ତି, ସେ ଗାଁକୁ ରାସ୍ତାଟିଏ ମଧ୍ୟ ନାହିଁ। କିନ୍ତୁ ବିପଦର ବନ୍ଧୁର ସଦସ୍ୟମାନେ ସେ ଗାଁରେ ପହଞ୍ଚିଥିଲେ। ବଣ ପାହାଡ଼ ଘେରା ସେ ଗାଁରେ ଥିବା ଲୋକମାନଙ୍କୁ କମଳ ବଣ୍ଟନ କରିଥିଲେ।
ଧନ୍ୟବାଦ। ଆମ ସ୍ୱେଚ୍ଛାସେବୀ ଭାଇମାନେ ଆସିକି ଆମ କମ୍ବଳ ବଣ୍ଟନ କଲେ। ଆମେ ଏଠି ବହୁତ ଶୀତ କାକରରେ ବହୁତ ଅସୁବିଧା ହେଉଥିଲା ଆମର ଏଠି ବୁଢ଼ା ବୁଢ଼ୀ ଲୋକମାନେ, ଆଉ ଆମକୁ ସମସ୍ତ ଘର ପ୍ରତି କମ୍ବଳ ଖଣ୍ଡ ଖଣ୍ଡ ମିଳିବାକୁ ବହୁତ ଖୁସି ଲାଗୁଛୁ।
ସେମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ସେମାନଙ୍କୁ ପୂର୍ଣ୍ଣ ଯଦି କରିଥାନ୍ତେ, ତାହେଲେ ବହୁତ ସେମାନେ ଯାହା କହୁଥିଲେ ସବୁଠାରୁ ମାନେ ଖୁସି ସ୍ୱାସ୍ଥ୍ୟ ଆଉ ଶିକ୍ଷା ଆଉ ସଡ଼କ, ଏ ତିନୋଟି ଯଦି ତାଙ୍କୁ ମିଳିବ, ତାହେଲେ ତାଙ୍କର ଦୈନନ୍ଦିନ ଜୀବନରେ ଯେଉଁ ବଞ୍ଚୁଛନ୍ତି ତାଙ୍କୁ ବହୁତ ଶକ୍ତି ଯୋଗାଇବ।